ହାଏ ସାଙ୍ଗମାନେ, ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ବେଲ,ଅଶ୍ବତ୍ଥ ଓ ବଟବୃକ୍ଷ କାହାଣୀର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆଲୋଚନା କରିବା, ଯାହା ପରୀକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ, ସମୟ ନଷ୍ଟ ନକରି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କ ନମ୍ବର କଟକ, ଖ କେନ୍ଦ୍ରାପଡ଼ା, ଗ ମୟୂରଭଞ୍ଜ, ଘ ଭଦ୍ରକ। ସଠିକ୍ ଉତ୍ତର ହେଲା ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? କ ହିରଣ୍ୟଗର୍ଭ, ଖ ଅମରୀଲତା, ଗ ବିଷୁବରେଖା, ଘ ରାଗତୋଡ଼ି। ଠିକ୍ ଉତ୍ତର ହେଲା କ ହିରଣ୍ୟଗର୍ଭ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କୃତିଗୁଡ଼ିକ ମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? କ ଅଜାଗା ଘା, ଖ ଆକାଶୀ ଫୁଲ, ଗ ବନ୍ଧ୍ୟା ଗାନ୍ଧାରୀ, ଘ ଗୋଟାଏ ଆଳୁ। ଠିକ୍ ଉତ୍ତର ହେଲା ଗ ବନ୍ଧ୍ୟା ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, ପଠିତ ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? କ ପିତାର, ଖ ଜନନୀର, ଗ ପୁତ୍ରର, ଘ ଭଗିନୀର। ଠିକ୍ ଉତ୍ତର ହେଲା ଖ ଜନନୀର। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେଟା ବେଳେ ଗାଁରେ ପହଞ୍ଚି ପାରିଥାନ୍ତେ? କ 9ଟା, ଖ 10ଟା, ଗ 11ଟା, ଘ 12ଟା। ସଠିକ୍ ଉତ୍ତର ହେଲା କ 9ଟା। ପରବର୍ତ୍ତୀ ପ୍ରଶ୍ନ, ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? କ ହଂସପାଳ, ଖ ଫୁଲନଖରା, ଗ କଳ୍ପନା, ଘ ନିଆଳି। ଠିକ୍ ଉତ୍ତର ହେଲା ଖ ଫୁଲନଖରା। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପରେ କେଉଁ ମାସର କଥା କୁହାଯାଇଛି? କ ଆଷାଢ଼, ଖ ମାଘ, ଗ ବୈଶାଖ, ଘ ଫଗୁଣ। ଠିକ୍ ଉତ୍ତର ହେଲା ଗ ବୈଶାଖ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଆଁ ପରି ତାତିଛି? କ ବୁଦା, ଖ ହିଡ଼, ଗ ଗଛ, ଘ ପବନ। ଠିକ୍ ଉତ୍ତର ହେଲା ଘ ପବନ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? କ ଆମ୍ବ ଗଛ, ଖ ବରଗଛ, ଗ ଚାକୁଣ୍ଡା ଗଛ, ଘ ଅଶ୍ୱତ୍ଥ ଗଛ। ଠିକ୍ ଉତ୍ତର ହେଲା ଗ ଚାକୁଣ୍ଡା ଗଛ। ପରବର୍ତ୍ତୀ ପ୍ରଶ୍ନ, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଛି? କ ଖଟ ଉପରେ, ଖ ବେଞ୍ଚ ଉପରେ, ଗ ଛିଣ୍ଡା ସପ ଉପରେ, ଘ ଟେବୁଲ ଉପରେ। ଠିକ୍ ଉତ୍ତର ହେଲା ଗ ଛିଣ୍ଡା ସପ ଉପରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଧୀର ଗଳାରେ ହରିକୁ ଡାକିଲେ? କ ମଧୁବାବୁ, ଖ ରଘୁବାବୁ, ଗ ନଟବର ବାବୁ, ଘ ଶିବବାବୁ। ଠିକ୍ ଉତ୍ତର ହେଲା ଗ ନଟବର ବାବୁ।
ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବୋଉର ଦେହ ଖରାପ ବିଷୟରେ ନଟବର ବାବୁ କେତେବେଳେ ତାର ପାଇଲେ ବୋଲି କହିଲେ? କ କାଲି ସକାଳେ, ଖ କାଲି ଉପରବେଳା, ଗ କାଲି ସଞ୍ଜବେଳେ, ଘ କାଲି ରାତିରେ। ଠିକ୍ ଉତ୍ତର ହେଲା କାଲି ସଞ୍ଜବେଳେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାପା ମରିବା ସମୟରେ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? କ 5 ବର୍ଷ, ଖ 7 ବର୍ଷ, ଗ 10 ବର୍ଷ, ଘ 12 ବର୍ଷ। ଠିକ୍ ଉତ୍ତର ହେଲା କ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନଟବର ବାବୁଙ୍କ ଧାରଣାରେ ମଣିଷ ଜାତିଟା ସବୁବେଳେ କ'ଣ ଅଟେ? କ ବିଶ୍ୱସ୍ତ, ଖ ସାହସୀ, ଗ କୃତଜ୍ଞ, ଘ ଅକୃତଜ୍ଞ। ଠିକ୍ ଉତ୍ତର ହେଲା ଘ ଅକୃତଜ୍ଞ। ପରବର୍ତ୍ତୀ ପ୍ରଶ୍ନ, ନଟବର ବାବୁ ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? କ ଧନୀ, ଖ ଗରିବ, ଗ କୃପଣ, ଘ ବଦାନ୍ୟ। ଠିକ୍ ଉତ୍ତର ହେଲା ଖ ଗରିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? କ ସାହସ, ଖ ଚେଷ୍ଟା, ଗ ପ୍ରଗାଢ଼ ଚେଷ୍ଟା, ଘ ତ୍ୟାଗ। ଠିକ୍ ଉତ୍ତର ହେଲା ଗ ପ୍ରଗାଢ଼ ଚେଷ୍ଟା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି? କ ସାଧାରଣ ଭାବେ, ଖ ଅସାଧାରଣ ଭାବେ, ଗ ନିଷ୍ଠାପର ଭାବେ, ଘ କୃତବିଦ୍ୟ ଭାବେ। ଠିକ୍ ଉତ୍ତର ହେଲା କ ସାଧାରଣ ଭାବେ। ପରବର୍ତ୍ତୀ ପ୍ରଶ୍ନ, ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? କ ମାଟ୍ରିକ, ଖ ଆଇଏ, ଗ ବିଏ, ଘ ଏମ୍ଏ। ଠିକ୍ ଉତ୍ତର ହେଲା ଗ ବିଏ। ପରବର୍ତ୍ତୀ ପ୍ରଶ୍ନ, ନଟବର ବାବୁଙ୍କ ବଡ଼ ପୁଅ ଘରକୁ କେଉଁ କାମ ଛଡ଼ା ଅନ୍ୟ କିଛି ପାଇଁ ଆସେନା? କ ପଢ଼ିବା, ଖ ରହିବା, ଗ ଖାଇବା ଶୋଇବା, ଘ ଖେଳିବା। ଠିକ୍ ଉତ୍ତର ହେଲା ଗ ଖାଇବା ଓ ଶୋଇବା। ଏହି ଅଧ୍ୟାୟର ଶେଷ ପ୍ରଶ୍ନ, ଝାଳରେ ନଟବର ବାବୁଙ୍କ କ'ଣ ପୂରାପୂରି ଓଦା ହୋଇଗଲାଣି? କ ଲୁଗାଟା, ଖ ପଞ୍ଜାବୀଟା, ଗ ଗଞ୍ଜିଟା, ଘ ସାର୍ଟଟା। ଠିକ୍ ଉତ୍ତର ହେଲା ଖ ପଞ୍ଜାବୀଟା। ଆଜିର ଭିଡ଼ିଓରେ ଆମେ ବେଲ,ଅଶ୍ବତ୍ଥ ଓ ବଟବୃକ୍ଷ ଗଳ୍ପର 20ଟି ପ୍ରଶ୍ନର ଉତ୍ତର ଆଲୋଚନା କଲୁ। ବାକି ପ୍ରଶ୍ନ ଗୁଡ଼ିକର ଆଲୋଚନା ପରବର୍ତ୍ତୀ ଭିଡ଼ିଓରେ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ ତଥା ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।